ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ପଞ୍ଚସଖା ଯୁଗର ଯେଉଁ 5 ଜଣ ବରେଣ୍ୟ କବି ରହିଥିଲେ, ତ ସେମାନଙ୍କ ମଧ୍ୟରୁ ଅତିବଡ଼ି ଜଗନ୍ନାଥ ଦାସଙ୍କ ସମ୍ପର୍କରେ ଆଲୋଚନା କରିବା, ଯାହାକି +3 ଫାଷ୍ଟ ସେମିଷ୍ଟାର ପ୍ରଥମ ପତ୍ର ୟୁନିଟ୍ 3ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଆଲୋଚନା କରିବା ଅତିବଡ଼ି ଜଗନ୍ନାଥ ଦାସଙ୍କ ସମ୍ପର୍କରେ। ତ ମୁଁ ପ୍ରାୟ ସମୟ ଦେଖିଛି ପିଲାମାନେ ଭାବବିହ୍ୱଳିତ ବା ଚିନ୍ତାଗ୍ରସ୍ତ ହୋଇପଡ଼ନ୍ତି କି ସେମିଷ୍ଟାରରେ ଲଙ୍ଗ କୋଶ୍ଚିନ୍ ପାଇଁ ଆମେ କେଉଁ ବିଷୟରେ ପଢ଼ିବୁ। ଗାଇଡ଼ ବୁକ୍ ଦେଖିଲେ ତ 7-8 ପ୍ରକାର କୋଶ୍ଚିନ୍ ଦେଇଛି ଏବଂ ସବୁ ପଢ଼ି ମନେ ରଖିବା ତ ଏତେ ସହଜ ନୁହେଁ ଏବଂ ଆମେ ତ ଜାଣିନାହୁଁ ଯେ ସେମିଷ୍ଟାରରେ କେଉଁ ପ୍ରଶ୍ନ ପଢ଼ିବ। ତ ଏସବୁ ଚିନ୍ତାଧାରାକୁ ଦୃଷ୍ଟିରେ ରଖି ତ ଆଜିର ଆଲୋଚନା ପ୍ରସଙ୍ଗ ରଖିଲି ଅତିବଡ଼ି ଜଗନ୍ନାଥ ଦାସଙ୍କ ସମ୍ପର୍କରେ। ତ ସେମିଷ୍ଟାରରେ ଆମର ଯେଉଁଭଳି ବି ପ୍ରଶ୍ନ ଆସେ କି ଜଗନ୍ନାଥ ଦାସଙ୍କର ସାହିତ୍ୟ କୃତିର ମୂଲ୍ୟାଙ୍କନ କର କିମ୍ବା ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଆ ଜାତିର ଏକ ଅମୂଲ୍ୟ ଗ୍ରନ୍ଥ ଆଲୋଚନା କର କିମ୍ବା ଷୋଡ଼ଶ ଶତାବ୍ଦୀର ଧର୍ମ ସାହିତ୍ୟକୁ ଜଗନ୍ନାଥ ଦାସଙ୍କ ଅବଦାନ ବର୍ଣ୍ଣନା କର, ତ ମୁଁ ସେହି ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବି, ଯାହାକି ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ ଲେଖିବାରେ ବାଧାପ୍ରାପ୍ତ ହେବ ନାହିଁ ଏବଂ ସେଥିରୁ ସର୍ଟ କୋଶ୍ଚିନ୍ ମଧ୍ୟ ବହୁ ମାତ୍ରାରେ ପାଇପାରିବେ। ଲଙ୍ଗ କୋଶ୍ଚିନ୍ ପାଇଁ ମୁଁ 100% ଗ୍ୟାରେଣ୍ଟି ଦେଉଛି ଯେ ଆପଣ ଯଦି ଧ୍ୟାନର ସହିତ ଶୁଣିବେ ଏବଂ ବୁଝିବେ ତ ପରୀକ୍ଷାରେ ଲେଖି ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ତ ଭିଡ଼ିଓ ସ୍କିପ୍ ନ କରି ଶେଷ ଯାଏ ଶୁଣନ୍ତୁ। ଜଗନ୍ନାଥ ଦାସ ହେଉଛନ୍ତି ଓଡ଼ିଆମାନଙ୍କର ଜଣେ ଜନପ୍ରିୟ ଲେଖକ। ଷୋଡ଼ଶ ଶତାବ୍ଦୀର ଧର୍ମ ଓ ସାହିତ୍ୟ କ୍ଷେତ୍ରକୁ ତାଙ୍କର ଅବଦାନ ଅତୁଳନୀୟ। ସାରଳା ଦାସଙ୍କ ପରେ ଓଡ଼ିଆ ସାହିତ୍ୟରେ ଯେଉଁ ପଞ୍ଚସଖା କବିଙ୍କର ଆବିର୍ଭାବ ହୋଇଥିଲା, ତନ୍ମଧ୍ୟରୁ ଜଗନ୍ନାଥ ଦାସ ଅନ୍ୟତମ। ପଞ୍ଚସଖା ଯୁଗରେ ଭକ୍ତିର ପ୍ରାବଲ୍ୟ ଥିଲା ଅଧିକ। ଧର୍ମ ସାହିତ୍ୟ ପୁସ୍ତକ ମଧ୍ୟ ଅନେକ ରଚନା କରାଯାଇଥିଲା। ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ ଓ ଯଶୋବନ୍ତ ଦାସ ଏହି 5 ଜଣ ଷୋଡ଼ଶ ଶତାବ୍ଦୀର ଭକ୍ତି ସାହିତ୍ୟ ସୃଷ୍ଟି କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ଲକ୍ଷ୍ମୀ ପୁରାଣ ନିମିତ୍ତ ବଳରାମ ଦାସ ପୁରପଲ୍ଲୀରେ ପରିଚିତ, ଠିକ୍ ସେହିପରି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ନିମିତ୍ତ ପୁରପଲ୍ଲୀରେ ଖୁବ୍ ଆଦରଣୀୟ ହୋଇପାରିଛନ୍ତି। ଜଗନ୍ନାଥ ଦାସଙ୍କର ପିତା ଭଗବାନ ଦାସ ଜଣେ ପୁରାଣ ପଣ୍ଡା ଥିଲେ। ତାଙ୍କ ମାତାଙ୍କ ନାମ ଥିଲା ପଦ୍ମାବତୀ। ପୁରୀର କପିଳେଶ୍ୱରପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ କୌଶିକ ଗୋତ୍ରୀ ବ୍ରାହ୍ମଣ। ଜଗନ୍ନାଥ ଦାସଙ୍କୁ 15-16 ବର୍ଷ ହୋଇଥିବା ବେଳେ ତାଙ୍କ ପିତାଙ୍କ ଦେହାନ୍ତ ହୋଇଥିଲା। ଜଗନ୍ନାଥ ଦାସଙ୍କ ଜନ୍ମ ଏବେ ବି ବିବାଦୀୟ। ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କ ମତରେ ତାଙ୍କର ଜନ୍ମ 1491 ହୋଇଥିବା ବେଳେ ଅନ୍ୟମାନେ ଯଥାକ୍ରମେ 1487, 1490, 1492 ବୋଲି ଉଲ୍ଲେଖ କରିଥିବା ବେଳେ ତାଙ୍କର ଦେହାନ୍ତକୁ ମଧ୍ୟ କେହି କେହି 1547 ଓ କେହି କେହି 1552 ବୋଲି ମତବ୍ୟକ୍ତ କରିଛନ୍ତି। ଜଗନ୍ନାଥ ଦାସ ନିଜେ ତାଙ୍କ ସମ୍ପର୍କରେ କେଉଁଠି ଉଲ୍ଲେଖ କରିନାହାନ୍ତି। ପରବର୍ତ୍ତୀ ସମୟରେ ବିପ୍ର ଜଗନ୍ନାଥ ଦାସ ବିଷୟରେ ଉଲ୍ଲେଖ କରିଛନ୍ତି। ଜଗନ୍ନାଥ ଦାସଙ୍କ ଅଲୌକିକତା ସମ୍ବନ୍ଧରେ ଆଲୋଚନା କଲେ ଦେଖାଯାଏ, ଭାଗବତ ରଚନା କରିବା ପାଇଁ ତାଙ୍କୁ ପ୍ରାୟ 5 ବର୍ଷ ଲାଗିଯାଇଥିଲା। ତତ୍କାଳୀନ ପୁରାଣ ପଣ୍ଡାମାନେ ତାଙ୍କ ରଚିତ ଭାଗବତକୁ ତେଲି ଭାଗବତ ବୋଲି ଅଭିହିତ କରିଥିବା ବେଳେ ପ୍ରତାପରୁଦ୍ର ଦେବଙ୍କ ନିକଟରେ ତାଙ୍କ ବିରୋଧରେ ଅଭିଯୋଗ କରିଥିଲେ। ତ ଏଇଟା ସର୍ଟ କୋଶ୍ଚିନ୍ ଆସିପାରେ, ଜଗନ୍ନାଥ ଦାସଙ୍କ ରଚିତ ଭାଗବତକୁ କେଉଁ ଭାଗବତ ବୋଲି ପୁରାଣ ପଣ୍ଡାମାନେ ଅଭିହିତ କରିଥିଲେ? ତ ଉତ୍ତର ହେବ ତେଲି ଭାଗବତ।
ସେ ପୁରୁଷ ସଙ୍ଗେ ପୁରୁଷ ଓ ନାରୀ ସଙ୍ଗେ ନାରୀ ହୋଇଥିବା କଥା ପୂର୍ବ ବର୍ଣ୍ଣନାରୁ ଜଣାପଡ଼େ। ପ୍ରତ୍ୟହ ସେ ପୁରୀ ମନ୍ଦିରରେ ଥିବା ବଟ ଗଣେଶଙ୍କ ପାଖରେ ଭାଗବତ ପାଠ କରୁଥିଲେ। ଏଇଟା ବି ସର୍ଟ କ୍ୱେଶ୍ଚିନ୍ ଆସିପାରେ, ଜଗନ୍ନାଥ ଦାସ କେଉଁଠାରେ ଭାଗବତ ପାଠ କରୁଥିଲେ? ପୁରୀ ମନ୍ଦିରରେ ଥିବା ବଟ ଗଣେଶଙ୍କ ପାଖରେ, ଯେଉଁଥିରେ ପ୍ରତାପରୁଦ୍ର ଦେବ ତାଙ୍କୁ ଅଷ୍ଟଭୁଜ ଧାରଣ କରିଥିବା ଦେଖିବାକୁ ପାଇଥିଲେ। ଏପରିକି ସ୍ୱର୍ଗର ଦୁଇ କନ୍ୟା ମେଧା ଓ ସୁମେଧା ତାଙ୍କ ନିକଟକୁ ଆସି ପହଞ୍ଚିଥିବାର ବର୍ଣ୍ଣନା ଅଛି। ଶ୍ରୀ ଚୈତନ୍ୟ ଯେତେବେଳେ 1509 ବା 10 ବେଳକୁ ଓଡ଼ିଶା ଗମନ କରିଥିଲେ, ସେତେବେଳେ ଜଗନ୍ନାଥ ଦାସଙ୍କ ସହିତ ତାଙ୍କର ଭେଟ ହୋଇଥିଲା। ଜଗନ୍ନାଥ ଦାସଙ୍କ ଭାଗବତ ବ୍ୟାଖ୍ୟା ଶୁଣି ତାଙ୍କୁ ଅତି ବଡ଼ ଉପାଧି ଦେଇଥିଲେ। ତ ଏଇଟା ମେନ୍ ସର୍ଟ କ୍ୱେଶ୍ଚିନ୍ ଆସିପାରେ, ଜଗନ୍ନାଥ ଦାସଙ୍କୁ କିଏ ଅତି ବଡ଼ ଉପାଧି ଦେଇଥିଲେ? ଶ୍ରୀ ଚୈତନ୍ୟ ଅତି ବଡ଼ି ଉପାଧି ଦେଇଥିଲେ। ଉଭୟ ଉଭୟଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଆଲିଙ୍ଗନରେ ବାନ୍ଧି ରଖିଥିଲେ। ଏହିଠାରୁ ଅତି ବଡ଼ ସମ୍ପ୍ରଦାୟର ସୃଷ୍ଟି ହୋଇଥିଲା। ଜଗନ୍ନାଥ ଦାସ ପ୍ରତାପରୁଦ୍ର ଦେବଙ୍କ ପତ୍ନୀ ଗୌରୀ ଦେବୀଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ରାଣୀ ମଧ୍ୟ ଖୁସି ହୋଇ ତାଙ୍କୁ ନିଜର ଅସ୍ଥାୟୀ ରାଣୀହସ୍ତପୁର ପ୍ରଦାନ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ବଡ଼ ଓଡ଼ିଆ ମଠ ନାମରେ ପ୍ରସିଦ୍ଧି ଲାଭ କଲା। ବିଭିନ୍ନ ଆକ୍ଷେପର ଶୀର୍ଷରେ ଥାଇ ଆମେ ଏତିକି କହିପାରିବା, ଜଗନ୍ନାଥ ଦାସ ଗୁଜବ ହେଉ କିମ୍ବା କୋଳାହଳ ପରିବେଶ ଯୋଗୁଁ ହେଉ, ସେ ସ୍ଥାନ ପରିତ୍ୟାଗ କରି ସମୁଦ୍ର କୂଳରେ ଏକ ମଠ ସ୍ଥାପନ କଲେ, ଯାହାର ନାମ ହେଉଛି ସାତଲହଡ଼ି ମଠ। ଏଇଟା ସର୍ଟ କ୍ୱେଶ୍ଚିନ୍ ଆସିପାରେ, ଜଗନ୍ନାଥ ଦାସ ଯେଉଁ ମଠ ସ୍ଥାପନ କରିଥିଲେ ତାର ନାମ କ'ଣ? ତାର ନାମ ହେଉଛି ସାତଲହଡ଼ି ମଠ। ଜଗନ୍ନାଥ ଦାସଙ୍କ ନାମରେ ଯେଉଁ କେତେଗୁଡ଼ିଏ ରଚନା ସଂଗୃହୀତ ହୋଇଛି, ତାହା ଯେ ସମସ୍ତ ଜଗନ୍ନାଥ ଦାସଙ୍କର ଏକଥା ଅନେକ ସ୍ୱୀକାର କରନ୍ତି ନାହିଁ। ତଥାପି କିଛି ପୁସ୍ତକରୁ ଲବ୍ଧ ତାଲିକା ଅନୁସାରେ ଦେଖିଲେ ତାଙ୍କର ରଚନା କିଛି ନ୍ୟୁନ ନଥିଲା। ଓଡ଼ିଆ ରଚନା ଭିତରେ ଶ୍ରୀମଦ୍ ଭାଗବତ, ତୁଳାଭିଣା, ଦାରୁବ୍ରହ୍ମ ଗୀତା, ଅର୍ଥକୋଇଲି, ଗୁପ୍ତ ଭାଗବତ, ଶୂନ୍ୟ ଭାଗବତ, ଗୋପୀଭାଷା, ଗୁପ୍ତଗୀତା, ଗୁଣ୍ଡିଚା ବିଜୟ ଏବଂ ସଂସ୍କୃତ ରଚନା ଭିତରେ କୃଷ୍ଣ ଭକ୍ତି କଳ୍ପଲତା, ନିତ୍ୟ ଗୁପ୍ତମାଳ, ଉପାସନା ସତ୍କର୍ମ, ନୀଳାଦ୍ରି ସତ୍କର୍ମ, ଶ୍ରୀରାଧା ରାସ ମଞ୍ଜରୀ ପ୍ରଭୃତି ପ୍ରଧାନ। ଜଗନ୍ନାଥ ଦାସଙ୍କର ରଚନା ଭିତରେ ତୁଳାଭିଣା ହେଉଛି ଏକ ଭିନ୍ନ ଧରଣର ସୃଷ୍ଟି। ଏଥିରେ ସୃଷ୍ଟିତତ୍ତ୍ୱ ସମ୍ପର୍କରେ ଶିବ ଓ ପାର୍ବତୀଙ୍କ ମଧ୍ୟରେ ହୋଇଥିବା କଥୋପକଥନ ମୁଖ୍ୟଧାରା ଅଟେ। କିଛି ଆଲୋଚକ ତୁଳାଭିଣାରେ ସାହିତ୍ୟିକ ମୂଲ୍ୟ ନଥିବା ମଧ୍ୟ ଦାବି କରିଛନ୍ତି। ଏକାନ୍ତରେ ବସିଥିବା ବେଳେ ପାର୍ବତୀ ଓ ଶିବଙ୍କଠାରୁ ଜାଣିବାକୁ ଚାହିଁଛନ୍ତି ଯେ ଏତେ ବଡ଼ ସୃଷ୍ଟିର ତତ୍ତ୍ୱ କ'ଣ? ମହାଶୂନ୍ୟର ଉତ୍ପତ୍ତି, ପୃଥିବୀର ଉତ୍ପତ୍ତି, ଦିବସ ରଜନୀ, ଚନ୍ଦ୍ର ଓ ଦିବାକର ଏସବୁ ସମ୍ପର୍କରେ କୈଳାସପତି ଶିବ ପତ୍ନୀ ପାର୍ବତୀଙ୍କୁ ବୁଝାଇଛନ୍ତି। ଶୁଣ ଗୋ ହୈମବତୀ ଜେମା, ତୋତେ କରିବା ତୁଳା ଭିଣା, ତୁଳାକୁ ଭିଣନ୍ତି ଯେସନେ, ସେ ରୂପେ କରିବା ବଖାଣେ। କେବଳ ଏତିକି ନୁହେଁ, ଏ ସୃଷ୍ଟି ତତ୍ତ୍ୱରେ ହୋଇଥିବା ଓଙ୍କାର, ଅଣାକାର ଓ ଅର୍ଦ୍ଧମାତ୍ରା ସମ୍ପର୍କରେ ସେ ବୁଝାଇ ଦେଇଛନ୍ତି, କୂଳରୁ ଅର୍ଦ୍ଧମାତ୍ରା କଲା, ମାତ୍ରାରୁ ଓଙ୍କାର ଜନ୍ମିଲା। ଜଗନ୍ନାଥ ଦାସଙ୍କର ଅନ୍ୟତମ ସୃଷ୍ଟି ହେଉଛି ଅର୍ଥକୋଇଲି। ଏଥିରେ କୃଷ୍ଣ ଏବଂ ଅର୍ଜୁନଙ୍କର ଉକ୍ତି ପ୍ରତ୍ୟୁକ୍ତି ସନ୍ନିବେଶିତ ହୋଇଛି। ସ୍ରଷ୍ଟା ଜଗନ୍ନାଥ ଦାସ ଏଥିରେ ସୂଚାଇ ଦେଇଛନ୍ତି ଯେ ବର୍ଣ୍ଣିତ ଥିବା କୋଇଲି ରୂପୀ ଜୀବାତ୍ମା ହେଉଛନ୍ତି କୃଷ୍ଣ, ଯିଏକି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରତୀୟମାନ। ସେହି କୃଷ୍ଣ ଗୋପପୁରରୁ ଚାଲିଗଲେ ଅବସ୍ଥା କିପରି ଜଟିଳ ହେବ ସେ ସମ୍ପର୍କରେ ସୂଚନା ଦେଇଛନ୍ତି। ବର୍ଣ୍ଣନାକ୍ରମେ ଶରୀରକୁ ମଥୁରା ରୂପୀ ଦାଣ୍ଡ ରୂପରେ ଉଲ୍ଲେଖ କରିଛନ୍ତି। ଉଦାହରଣ, କୋଇଲି ବୋଲିଣ ପାର୍ଥ ଜୀବକୁଟି କହି, ସେହି ଜୀବ ମୁହିଁ ଜାଣ ସର୍ବତ୍ର ଅଟଇ। ଏହି ପୁତ୍ର ଗୋଟି ଯହୁଁ ବାହୁଡ଼ି ନଇଲା, ମଥୁରା ସ୍ୱରୂପ ପିଣ୍ଡ ପଡ଼ିଣ ରହିଲା। ଜଗନ୍ନାଥ ଦାସଙ୍କର ଅନ୍ୟତମ ସୃଷ୍ଟି ହେଉଛି ଦାରୁ ବ୍ରହ୍ମ ଗୀତା। ଏହା ମାତ୍ର 3 ଅଧ୍ୟାୟ। କୃଷ୍ଣଙ୍କର ଦେହାବସାନ ପରେ ବା ଦେହତ୍ୟାଗ ପରେ ସେ କେଉଁଭଳି ଦାରୁବ୍ରହ୍ମ ହୋଇ ନୀଳକନ୍ଦରରେ ରହିବେ, ଏହି ପ୍ରସଙ୍ଗକୁ ନବାକ୍ଷରୀ ବୃତ୍ତରେ ରଚନା କରିଛନ୍ତି। ପୁରୁଷୋତ୍ତମ କ୍ଷେତ୍ର ହେଉଛି ଅମର ନିତ୍ୟ ଗୋଲକ, ଯେଉଁଠି ପ୍ରଭୁ ଶ୍ରୀ ଜଗନ୍ନାଥ ଦାରୁବ୍ରହ୍ମ ବିଷୟରେ ରଚନା କରିଛନ୍ତି। ତାଙ୍କର ଅନେକ କୃତି ହେଉଛି ଗଜସ୍ତୁତି। ଏହାର ମଧ୍ୟ ନବାକ୍ଷରୀ ଛନ୍ଦରେ ରଚିତ ଏବଂ ଏହା ଏକ ସ୍ତୁତିମୂଳକ ରଚନା। ବୈଶାଖ ଏକାଦଶୀ ତିଥିରେ ସମୁଦ୍ରର ଜୁଆର ଆସିବାରୁ ବିକ୍ରମ ଅର୍ଥାତ୍ କୁମ୍ଭୀର ସ୍ଥଳଭାଗକୁ ଆସିବା ପରେ ଜୁଆର ଛାଡ଼ି ଯାଇଥିଲା, ତେଣୁ ସେ ଫେରି ପାରିଲା ନାହିଁ। କୁମ୍ଭକର୍ଣ୍ଣ ନାମକ ହାତୀକୁ ମିତ୍ର ବୋଲି ଡାକି ସାହାଯ୍ୟପୂର୍ବକ ତାକୁ ଜଳରେ ଛାଡ଼ିବାକୁ ଡାକିଲା। ହାତୀ ଶୁଣ୍ଢରେ ଟେକି ଜଳ ମଧ୍ୟକୁ ନେଲାବେଳେ କୁମ୍ଭୀର ଦ୍ୱାରା ସେ ଆକ୍ରମଣର ଶିକାର ହୋଇଛି। ତେଣୁ ହାତୀ ଭଗବାନ କୃଷ୍ଣଙ୍କୁ ପ୍ରାଣରକ୍ଷା ନିମନ୍ତେ ଆକୁଳ ନିବେଦନ କରିଛନ୍ତି। ଜଗନ୍ନାଥ ଦାସ ଲେଖିଛନ୍ତି, ରଖ ଏ ଦେବକୀ ନନ୍ଦନ, ରଖ ହେ ମଧୁସୂଦନ। ଜଗନ୍ନାଥ ଦାସଙ୍କର ଭାଗବତ ଏକାଦଶ ସ୍କନ୍ଧରେ 24 ଗୁରୁବାଦ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି। ତନ୍ମଧ୍ୟରୁ କେତୋଟି ଉଦାହରଣ ଉଲ୍ଲେଖଯୋଗ୍ୟ। ବାୟୁକୁ ଗୁରୁ ରୂପରେ ଗ୍ରହଣ କରିବାର ମୂଳରେ ଥିଲା ପ୍ରାଣ ରକ୍ଷା ନିମିତ୍ତ ଆହାର କରିବା। ଗୁରୁ ଭାବରେ ଜଳଠାରୁ ଜାଣିଲେ ପବିତ୍ର ଓ ମଧୁର ବ୍ୟବହାର। ମହୁମାଛି ଗୁରୁଠାରୁ ଜାଣିଲେ ନାନା ଶାସ୍ତ୍ରରୁ ରସ ସଂଗ୍ରହ କରିବା। କୁମାରୀ କନ୍ୟା ଗୁରୁଠାରୁ ଜାଣିଲେ ସାଙ୍ଗମାନଙ୍କ ଗହଣରେ ରହିଲେ କଳି ହୁଏ। ପୁନର୍ବାର ଶର ନିର୍ମାତା ଠାରୁ ଏକ ଲୟ ରଖିବାକୁ ଶିଖିଲେ। ପୁନଶ୍ଚ ଉନ୍ନନାଭ ମାନେ ବୁଢ଼ିଆଣୀ, ବୁଢ଼ିଆଣୀକୁ ସେ ଅନ୍ୟତମ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ଏହାର ଅର୍ଥ ହେଉଛି ଭଗବାନଙ୍କର ମାୟା ପରି ବୁଢ଼ିଆଣୀ ମଧ୍ୟ ମାୟାର ଜାଲ ତିଆରି କରେ। ଜଗନ୍ନାଥ ଦାସଙ୍କ ସମ୍ପର୍କରେ ମାଧବ ପଟ୍ଟନାୟକ ନିଜ ରଚିତ ବୈଷ୍ଣବ ଲୀଳା ଉପରେ କହିଛନ୍ତି ଯେ ପ୍ରଭୁ ଯେ ପ୍ରେମେ ଆଲଙ୍ଗିଲା, ଏ ଅତି ବଡ଼ଟି ହୋଇଲା, ତୋର ମୋହର ଏକ ପ୍ରାଣ, ଦେହଟି ମାତ୍ରକେ ଭିନ୍ନ। ଶ୍ରୀ ଚୈତନ୍ୟ ଶ୍ରୀମନ୍ଦିର ବେଢ଼ାରେ ଶ୍ରୀ ଜଗନ୍ନାଥ ଦାସଙ୍କୁ ଆଲିଙ୍ଗନ କରିବା ସମୟରେ କିଛି ସମୟ ପାଇଁ ସ୍ତବ୍ଧତା ଖେଳିଯାଇଥିଲା। କବି ମାଧବ ପଟ୍ଟନାୟକ ଲେଖିଛନ୍ତି ଯେ ଶ୍ରୀ ଚୈତନ୍ୟ ଓ ଜଗନ୍ନାଥ ଦାସଙ୍କର ପ୍ରାଣ ହେଉଛି ଗୋଟିଏ, ଶରୀର ହେଉଛି ଭିନ୍ନ। ସେହିଦିନଠାରୁ ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କ ନିମିତ୍ତ କହିଥିବା ଅତିବଡ଼ ଉପାଧି ପ୍ରଚଳିତ ହୋଇ ଆସିଛି। ଏହି ଅତିବଡ଼ ଶବ୍ଦରୁ କାଳକ୍ରମେ ଅତିବଡ଼ି ସମ୍ପ୍ରଦାୟ ସୃଷ୍ଟି ହୋଇ ଆସିଛି। ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଗବତରେ ସାହିତ୍ୟିକ ମୂଲ୍ୟ ଅନେକ ବେଶୀ। ସାହିତ୍ୟିକ ମୂଲ୍ୟ ଭିତ୍ତିରେ ଆଲୋଚନା କଲାବେଳେ ବର୍ଷା ବର୍ଣ୍ଣନାକୁ ଦୃଷ୍ଟି ଦେବାକୁ ହୁଏ। ଯଦିଓ ଓଡ଼ିଆ କାବ୍ୟ କବିତାରେ ବର୍ଷାର ବହୁଳ ବର୍ଣ୍ଣନା ପରିଲକ୍ଷିତ ହୁଏ, କିନ୍ତୁ ଜଗନ୍ନାଥ ଦାସଙ୍କ ଭାଗବତରେ ବର୍ଷା ବର୍ଣ୍ଣନା ସ୍ୱତନ୍ତ୍ର ମନେହୁଏ। ଉଦାହରଣ, ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ, ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ସେହିପରି ବର୍ଷା ପରେ ବସନ୍ତର ବର୍ଣ୍ଣନା କଲାବେଳେ କବି ଖୁବ୍ ସଂଯମତା ଅବଲମ୍ବନ କରିଛନ୍ତି। ଜଳାଶୟମାନଙ୍କରେ ଏବଂ ସ୍ଥଳଭାଗରେ ପ୍ରସ୍ଫୁଟିତ ଫୁଲମାନଙ୍କରେ ବର୍ଣ୍ଣନା କରି ଭାଗବତକୁ ଆହୁରି ରସସ୍ନିଗ୍ଧ କରିଛନ୍ତି। ତାଙ୍କ ଲେଖନୀ ମୂଳରେ ଏହା ସ୍ୱତନ୍ତ୍ର ରୂପ ଧାରଣ କରିଛି। ନଦୀ ତରଙ୍ଗ ପୁଷ୍ପବନ ପବନ ଯୋଗେ କମ୍ପମାନ, ଜଳେ ଅଛଇ ପୁଷ୍ପ ଯେତେ କମଳ କୁମୁଦ ସହିତେ। ଜଗନ୍ନାଥ ଦାସଙ୍କର ବହୁ ମୂଲ୍ୟବାନ ଉକ୍ତି ଏବେ ମଧ୍ୟ ଜନମାନସରେ ଉଦ୍ଭାସିତ ହୁଏ। ଯେପରି, ଯାହାକୁ ରଖିବେ ଅନନ୍ତ କି କରି ପାରେ ବଳବନ୍ତ, ମରଣ କାଳେ ନିଦ୍ରା ଗଲେ କାଳ କି ବଞ୍ଚାଇବ ଭଲେ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଏହିସବୁ ଭାଗବତରେ ପୁଣ୍ୟବାଣୀ ସମାଜ ସଂସ୍କାର କ୍ଷେତ୍ରରେ ଅନେକ ସାହାଯ୍ୟ କରିଥାଏ। ଆମ ସାମାଜିକ ଚଳଣି, ଆଚାର ଓ ବ୍ୟବହାର ସହିତ ଏହିସବୁ ବାଣୀଗୁଡ଼ିକ ଓତପ୍ରୋତ ଭାବରେ ଜଡ଼ିତ। ଜଗନ୍ନାଥ ଦାସଙ୍କର ଦେହାନ୍ତ ସମ୍ପର୍କରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଥାଏ। ଶ୍ରୀ ଚୈତନ୍ୟ ଦେବ ଇହଲୀଳା ସମ୍ବରଣ କରିବା ପରେ ତାଙ୍କୁ ଝୁରି ଝୁରି 1552 ମସିହାରେ ପୁରୀର ସାତଲହଡ଼ି ମଠଠାରେ 60 ବର୍ଷ ବୟସରେ ଦେହତ୍ୟାଗ କଲେ।
ଅନ୍ୟ କେତେକ କହନ୍ତି, ଜଗନ୍ନାଥ ଦାସ ନିଜର କିଛି ଶିଷ୍ୟମାନଙ୍କ ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଥିବା ବେଳେ ତାଙ୍କର ଆତ୍ମା ପ୍ରଭୁଙ୍କଠାରେ ବିଲୀନ ହୋଇଗଲା ଓ ତାଙ୍କ ପାର୍ଥିବ ଶରୀରକୁ ସମୁଦ୍ର କୂଳସ୍ଥ ସାତଲହଡ଼ି ମଠରେ ସମାଧି ଦିଆଗଲା। ସେ ଯାହା ହେଉନା କାହିଁକି, ପଞ୍ଚସଖା ଯୁଗର ଜଣେ ସ୍ୱନାମଧନ୍ୟ ଲେଖକ ଜଗନ୍ନାଥ ଦାସ ନିଜର ଓଡ଼ିଆ ଭାଗବତ କୃତି ପାଇଁ ପୁରପଲ୍ଲୀରେ ତଥାପି ଅମର ହୋଇ ରହିଛନ୍ତି। ତ ଏହା ଥିଲା ଆଜିର ଅତିବଡ଼ି ଜଗନ୍ନାଥ ଦାସଙ୍କ ସମ୍ପର୍କରେ ଆଲୋଚନା। ଆଶା କରୁଛି ଏବଂ 100% ଗ୍ୟାରେଣ୍ଟି ଦେଉଛି, ତ ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଏହି ବିଷୟବସ୍ତୁରେ ଯାହା ଡାଉଟ୍ ରୁହେ ବା PDF ପାଇବାକୁ ହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୁଁ ତା'ର ଉତ୍ତର ନିଶ୍ଚିନ୍ତ ଭାବରେ ଜଣାଇବି। ପରବର୍ତ୍ତୀ ଭିଡ଼ିଓରେ ମୁଁ ବଳରାମ ଦାସଙ୍କ ସମ୍ପର୍କରେ ଆଲୋଚନା କରିବି। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।